ସମସ୍ତଙ୍କୁ ମୋର ନମସ୍କାର, ଜୁହାର, ପ୍ରଣାମ। ମୁଁ ଜାଣିକି ବହୁତ ଖୁସି ହେଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଜାଗାରେ ଆପଣମାନଙ୍କ ପାଇଁ ଗୋଟେ ବିରାଟ ହୋଲସେଲ ଫିଶ ମାର୍କେଟ ଆପ୍ରୁଭ କରିଛନ୍ତି। ଏଇଟା ସାରା ଓଡ଼ିଶାରେ ସବୁଠୁ ବଡ ମାର୍କେଟ ହବ। ସାରା ଓଡ଼ିଶାରେ ସବୁଠୁ ବଡ ମାର୍କେଟ ହବ। ମୁଁ ଏବେ ଜାଣିବାକୁ ପାଇଲି ଏଇଠି 70-80 କୋଟି ଟଙ୍କା ଖର୍ଚ୍ଚ ହବ ଏଇଠି। ଆଗରୁ ଯୋଉ ବି ମାଛ ସବୁ ଏଇଥିରୁ ଦିଘା ପଟକୁ ଯାଇଥିଲା, ସେଇଟା ଏଇଠି ରହିଯିବ। ଏଇଠି ସମସ୍ତେ ଆସିବେ, ଆପଣ ଆହୁରି ଟିକେ ରୋଜଗାର ପାଇବେ, ଆହୁରି ଟିକେ 2 ଟଙ୍କା ଅଧିକ ପାଇବେ। ଠିକ ହେ। ଆହୁରି ଏଇ ଜାଗାରେ ଜିଲ୍ଲାପାଳ ମତେ କହିଲେ, ଆମର SHG mission ଶକ୍ତି ମା ମାନେ ବି ବଜାର କରିପାରିବେ, ମାଛ ବିଜନେସ୍ କରିପାରିବେ, ଆପଣମାନେ ବି କରିପାରିବେ। ଆଉ ଯୋଉ ବି ସହଯୋଗ ଦରକାର ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ କରିବେ। ଆମେ ଆଶା କରିବା ଏଇଟା ବହୁତ ବିରାଟ ଗୋଟେ ମାର୍କେଟ ହେଇକି ଏ ଏଣ୍ଟାୟାର ଓଡ଼ିଶା ପାଇଁ ମାଛ ଦେବା ଭଳିଆ ଏଇଟା ମାର୍କେଟ କରିବା। ଠିକ ହେ? ମୁଁ ଜାଣିଛି ଆପଣମାନେ ସମସ୍ତ ବହୁତ ପରିଶ୍ରମ କରିବା ଲୋକ, କଠିନ ପରିଶ୍ରମ କରିବା ଲୋକ। ଆପଣମାନେ ଯଦି ସରକାର ସାଙ୍ଗରେ ହାତ ମିଶେଇକି ଏଟା କାମକୁ ଆଗେ ନେବେ, ତାହେଲେ କାମ ହେଇପାରିବ। କରିବେ ସମସ୍ତ? ଏଇ ମାର୍କେଟଟାକୁ ଓଡ଼ିଶାରେ ଏକ ନମ୍ବର ମାର୍କେଟ କରିବା। ସମସ୍ତ ସହଯୋଗ କରନ୍ତୁ। ଆପଣମାନଙ୍କର ପିଟିସନ ମୁଁ ପାଇଲି। ଏଇଠି ତ ଆମର ପିଟିସନ ପ୍ରୋଗ୍ରାମ ନେଇଥିଲା, ତଥାପି ଆପଣମାନେ ଦେଇଛନ୍ତି। ଏ ଭିତରେ ଯୋଉ ବି ଅଛି, ଚାଷୀ ଭାଇ ଭଉଣୀ ମାନଙ୍କର ଯୋଉ ବି ଅସୁବିଧା ପାଇଁ ଥିବ, ସେଇଟା ଆପଣ ଭାବନ୍ତୁ, ସେଇଟା ହେଇଯିବ। ଠିକ ହେ। ତାପରେ ମନ୍ଦିର ଉନ୍ନତି, ମନ୍ଦିର ପାଇଁ ଦେଇଛନ୍ତି କିଏ? ହାତ ଟେକିଲେ। ସେ ଠିକ ଅଛି। ମନ୍ଦିର ପାଇଁ ଦେଇଛନ୍ତି, କିଛି କିଛି ଚର୍ଚ୍ଚ ପାଇଁ ଦେଇଛନ୍ତି ଆଉ ମସଜିଦ ପାଇଁ ଦେଇଛନ୍ତି। କମ୍ୟୁନିଟି ସେଣ୍ଟର ପାଇଁ କିଏ ଦେଇଛନ୍ତି? କମ୍ୟୁନିଟି ସେଣ୍ଟର ପାଇଁ, ଠିକ ହେ। ଆଜି ହେଲା 23 ତାରିଖ। ଆଜିଠୁ 7 ଦିନ ଭିତରେ, 30 ତାରିଖ ଭିତରେ ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ। ଠିକ ହେ। ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଯୋଉ ବି ପ୍ରପୋଜାଲ ଦେଇଥିବେ, ସେଇଟାକୁ ଆପଣ 7 ଦିନ ଭିତରେ ଖୁସି ଖବର ପାଇବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଟଙ୍କା ଆପଣମାନଙ୍କ ପାଇଁ ସାଙ୍କସନ କରିକି ଦେବେ, ଏଇଟା ଓଡ଼ିଶାବାସୀଙ୍କ ଟଙ୍କା, ଆପଣମାନଙ୍କର ଟଙ୍କା। ମୋର ଅନୁରୋଧ ରହିବ, ଆପଣମାନେ ସେଇ ଟଙ୍କାକୁ ଆମର ନିଜ ଟଙ୍କା ଭଳିଆ ଭାବିକି ଭଲ ଭାବରେ ଖର୍ଚ୍ଚ କରିବେ, ସ୍ୱଚ୍ଛତା ସହ ଖର୍ଚ୍ଚ କରିବେ। ଯଦି ମନ୍ଦିର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 10 ଲାଖ ଟଙ୍କା ଦଉଛନ୍ତି, ସେ 10 ଲାଖ ଟଙ୍କାଟାକୁ ଆମେ 12 ଲାଖ, 15 ଲାଖ ଟଙ୍କାର କାମ କରିକି ଦେଖେଇବାର ଅଛି, ତାହେଲେ ଓଡ଼ିଶା ଆଗେଇ ବଢିବ। କରିବେ? ଯଦି ଆମେ ନିଜ ଘର କରୁଛୁ, ତାହେଲେ କେତେ ଦେଖିକି କରିବୁ ନା, ସବୁ ଭଲ ଜିନିଷ ସବୁ ଲଗେଇବୁ, କେମିତି ଖର୍ଚ୍ଚଟାକୁ କମ କରିବୁ ସେଇଟାକୁ ପୁରା ଧ୍ୟାନ ଦେବୁ। ପୁରା ଖର୍ଚ୍ଚଟା କମ କରିବୁ और ଭଲ ଜିନିଷ ଲଗେଇକି କାମ କରିବୁ। ନିଜ ଘର ଯଦି ବନେଇବୁ, ଯଦି ମନ୍ଦିର ବନେଇବାର ଅଛି, ଚର୍ଚ୍ଚ ବନେଇବାର ଅଛି, ସରକାରର ଯୋଉ ବି କାର୍ଯ୍ୟକ୍ରମ ଅଛି, ସେଇଥିରେ ବି ଆମେ ସେଇ ମନୋଭାବ ନେଇକି କରିବାର ଅଛି। ସେଇଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ସମସ୍ତଙ୍କ ପାଖରୁ ସହଯୋଗ କାମନା କରିଛନ୍ତି। ମୋର ଆଶା और ବିଶ୍ୱାସ, ଆପଣମାନେ କରିବେ ବୋଲିକି ମୋର ଆଶା और ବିଶ୍ୱାସ। ଏ ଚାରିଟା ଜିନିଷ ଆପଣ 7 ଦିନ ଭିତରେ ପାଇବେ। ଫାର୍ଷ୍ଟ ଟାଇମ ପାଇବାଟା ଆପଣ ପିଟିସନ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି, ଏଇଟା ଫାର୍ଷ୍ଟ ଫେଜ୍ ବୋଲିକି ଭାବନ୍ତୁ। ଆହୁରି ଯଦି ଟଙ୍କା ଆପଣଙ୍କୁ ଦରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିବେ ଆପଣ ଏଇ ଟଙ୍କାଟାକୁ କେମିତି ବ୍ୟବହାର କରିଛନ୍ତି। ଏଇଟା ଓଡ଼ିଶାବାସୀଙ୍କର ଟଙ୍କା। ଏ ଟଙ୍କାଟାକୁ ଯଦି ଭଲ ଭାବରେ ବ୍ୟବହାର କରିକି, ଯଦି 15 ଲାଖ ଟଙ୍କା ଦେଇଛନ୍ତି, ସେଇଥିରେ ଆପଣ 20 ଲାଖ ଭଳିଆ କାମ କରିକି ଦେଖେଇବେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେକେଣ୍ଡ ଫେଜ୍ ବି ଟଙ୍କା ଦେବେ, ଥାର୍ଡ ଫେଜ୍ ବି ଦେବେ। ହେଲା?